ଫସିଲେ ଥାଲାପତି ବିଜୟ, କୋର୍ଟରୁ ମିଳିଲା ବଡ଼ ଝଟକା। ରାତାରାତି ବଦଳାଇ ଦେଲେ ମାଦ୍ରାସ ହାଇକୋର୍ଟ ଥାଲାପତି ବିଜୟଙ୍କର ଗୋଟିଏ ବିଶ୍ୱାସ। ଗୋଟିଏ ପଟେ ଦୁର୍ଘଟଣାରେ ଜୀବନ ହରାଇଥିବା 41ଟି ପରିବାର ପାଇଁ ସରକାରୀ ଚାକିରିର ନିର୍ଦ୍ଦେଶ, ଆଉ ଅନ୍ୟପଟେ ହାଇକୋର୍ଟଙ୍କର ଗୋଟିଏ ରୁଲିଂରେ ସବୁକିଛି ବାତିଲ। ଆପଣ ଭାବୁଥିବେ, ସରକାରୀ ସହାୟତାକୁ କୋର୍ଟ କାହିଁକି ରୋକିଲେ? ଏହା ପଛରେ ରହିଛି ସମ୍ବିଧାନର ଏକ ବଡ଼ ନିୟମ। ଆସନ୍ତୁ ଜାଣିବା ଏହି ପୁରା ଘଟଣାଟି କ'ଣ। ତେବେ ତାମିଲନାଡୁର କରୁରଠାରେ ଏକ ରାଜନୈତିକ ରାଲି ସମୟରେ ଘଟିଥିବା ଦଳାଚକଟା ଘଟଣାରେ 41 ଜଣ ନିରୀହ ଲୋକଙ୍କ ମୃତ୍ୟୁ ଘଟିଥିଲା। ଏହି ଦୁଃଖଦ ଘଟଣା ପରେ ତାମିଲନାଡୁ ସରକାର ମୃତକଙ୍କ ପରିବାର ଲୋକଙ୍କୁ ସହାୟତା କରିବା ପାଇଁ ସେମାନଙ୍କୁ ସରକାରୀ ଚାକିରି ଦେବାକୁ ଘୋଷଣା କରିଥିଲେ। ସରକାରଙ୍କର ଏହି ନିଷ୍ପତ୍ତି ପରେ ଅନେକ ପରିବାର ଆଶାର ଆଲୋକ ଦେଖିଥିଲେ। କିନ୍ତୁ ଏହି ନିଷ୍ପତ୍ତିକୁ ଏବେ ମାଦ୍ରାସ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ମାଦ୍ରାସ ହାଇକୋର୍ଟଙ୍କ ମଦୁରାଇ ବେଞ୍ଚ ଏହି ମାମଲାରେ ଏକ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟଙ୍କ ଅନୁସାରେ ପ୍ରଥମେ କନଷ୍ଟିଟ୍ୟୁସନାଲ ପ୍ରିନ୍ସିପଲ, ଭାରତୀୟ ସମ୍ବିଧାନର ଆର୍ଟିକଲ 14 ସମାନତା ଅଧିକାର ଏବଂ ଆର୍ଟିକଲ 16 ସରକାରୀ ନିଯୁକ୍ତିରେ ସମାନତା ସୁଯୋଗ ଅନୁଯାୟୀ ସରକାରୀ ଚାକିରି କେବଳ ନିର୍ଦ୍ଧାରିତ ପରୀକ୍ଷା ଓ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ହିଁ ଦିଆଯାଇପାରିବ। ଦ୍ୱିତୀୟରେ ନିଯୁକ୍ତି ଓ କ୍ଷତିପୂରଣ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ କୌଣସି ଦୁର୍ଘଟଣା ବା ଦଳଚକଟାରେ କ୍ଷତିପୂରଣ ଆକାରରେ ସରକାରୀ ଚାକିରି ବାଣ୍ଟିବା ସମ୍ବିଧାନର ସମ୍ମତ ନୁହେଁ। ଯଦି ଏପରି କରାଯାଏ, ତେବେ ରାଜ୍ୟରେ ନିୟମିତ ଭାବେ ନିଯୁକ୍ତି ପାଇଁ ପ୍ରସ୍ତୁତ ହେଉଥିବା ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ ହେବ। ତେବେ କୋର୍ଟ ପରିବାରଗୁଡ଼ିକର ଦୁଃଖକୁ ଅଣଦେଖା କରିନାହାନ୍ତି। କୋର୍ଟ ସରକାରଙ୍କୁ ବିକଳ୍ପ ସହାୟତା ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ସରକାର ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଦେଇପାରିବେ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଲାଇଭଲିହୁଡ୍ ସପୋର୍ଟ କିମ୍ବା ଆର୍ଥିକ ଅନୁଦାନ ଯୋଗାଇ ଦେଇପାରିବେ, କିନ୍ତୁ ସରକାରୀ ସହାୟତା ବାବଦରେ କୌଣସି ଚାକିରି ଦେଇପାରିବେ ନାହିଁ। ଅର୍ଥାତ୍ ସହାୟତା ଦେବାରେ କୌଣସି ରୋକ ନାହିଁ, କିନ୍ତୁ ତାହା ନିଯୁକ୍ତି ନିୟମକୁ ଭାଙ୍ଗି ସରକାରୀ ଚାକିରି ଆକାରରେ ଦିଆଯାଇପାରିବ ନାହିଁ। ଏହି ନିଷ୍ପତ୍ତି ପରେ ଏବେ ଦେଶରେ ଏକ ବଡ଼ ବିତର୍କ ଆରମ୍ଭ ହୋଇଛି। ଗୋଟିଏ ପକ୍ଷଙ୍କ ଯୁକ୍ତି ହେଉଛି, ମାନବିକତା ଦୃଷ୍ଟିରୁ ପୀଡ଼ିତ ପରିବାରକୁ ସରକାରୀ ଚାକିରି ମିଳିବା ଉଚିତ ଥିଲା, ଯାହା ସେମାନଙ୍କ ଆଗାମୀ ଭବିଷ୍ୟତକୁ ସୁରକ୍ଷିତ କରିଥାନ୍ତା। ଅନ୍ୟ ଏକ ପକ୍ଷର ଯୁକ୍ତି ହେଉଛି, ସମ୍ବିଧାନ ଓ ଆଇନର ଶାସନ ସବୁଠାରୁ ଉପରେ। ଯଦି ନିୟମ ବାହାରେ ଚାକିରି ଦିଆଯାଏ, ତେବେ ଆଗାମୀ ଦିନରେ ନିଯୁକ୍ତି ପ୍ରକ୍ରିୟା ଉପରୁ ସାଧାରଣ ନାଗରିକଙ୍କ ବିଶ୍ୱାସ ଉଠିଯିବ, ଯାହା ଏବେ ବିଜୟ ସରକାରଙ୍କୁ ଦୋଛକିରେ ପକାଇଛି। ତେବେ ମାଦ୍ରାସ ହାଇକୋର୍ଟଙ୍କ ଏହି ରାୟ ପରେ ଏବେ ଦେଖିବାକୁ ବାକି ରହିଲା ଯେ ତାମିଲନାଡୁ ବିଜୟ ସରକାର ଏହାକୁ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି। କ'ଣ ବିଜୟ ଏହି ନିୟମକୁ ମାନିଯାଇ ସେ 41 ଜଣ ପରିବାରକୁ ସରକାରୀ ଚାକିରି ଦେବାରୁ ପଛଘୁଞ୍ଚା ଦେବେ, ନା ସେ କୋର୍ଟଙ୍କର ଏହି ରାୟକୁ ମଧ୍ୟ ବଦଳାଇ ଦେବେ? ଏ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।